ବର୍ତ୍ତମାନର ହିଟ୍ କେତୋଟି ଫିଲ୍ମ ଗୀତ ଗାଇଛନ୍ତି, ସେ ଫିଲ୍ମ ଗୀତ ଗୁଡ଼ିକ କ'ଣ କ'ଣ ଗାଇଥିଲେ?
ବର୍ତ୍ତମାନ ମୁଁ ଗାଇଛି ତ ଏବେ ଗୋଟେ ରିଲିଜ ହେଲା ଝିଅଟା ବିଗିଡ଼ିଗଲା। ଆଉ
ତଥାପି ଫିଲ୍ମରେ କୋଉ ଫିଲ୍ମରେ ପ୍ରଥମେ ଚାନ୍ସ ପାଇଥିଲେ? ଏ ଆଲବମ୍ ପରର କୋଉ ପିକ୍ଚରରେ ପ୍ରଥମେ ଚାନ୍ସ ପାଇଥିଲେ, କୋଉ ମ୍ୟୁଜିକ ଡାଇରେକ୍ଟରଙ୍କର?
କହିଯାଉଛି। ଆଉ ସାବିତ୍ରୀ ମ୍ୟୁଜିକର ସାବିତ୍ରୀ ଫିଲ୍ମ ତୁ ଏକା ମୋ ସାବରସାରେ ମୁଁ ପ୍ରଥମ ଫିଲ୍ମରେ ଗାଇଥିଲି।
ମାନେ ପ୍ରଥମ ଫିଲ୍ମ
ସେ ଫିଲ୍ମ ଥିଲା ପ୍ରେମା ଭାଇଙ୍କର ବି ଫାଷ୍ଟ ଫିଲ୍ମ ଆଉ ମୋର ବି ଫାଷ୍ଟ ଫିଲ୍ମ।
ଆପଣ ବି ପ୍ରେମାନନ୍ଦଙ୍କର ବହୁତ ଫିଲ୍ମରେ ଆପଣ ଗୀତ ଗାଇଛନ୍ତି। ମାନେ ତାଙ୍କର ତମର ଯୋଡ଼ିଟା ମାନେ କ'ଣ କେମିତି, ତାଙ୍କ ବିଷୟରେ କ'ଣ କହିବେ, ପ୍ରେମାନନ୍ଦ ସାର୍ଙ୍କ ବିଷୟରେ?
ସେତେବେଳେ ପ୍ରେମା ଭାଇ ଆମ ଗାଁକୁ ଆସନ୍ତି ଯାତ୍ରା କରିବାକୁ, ଡ୍ରାମା କରିବା ପାଇଁ। ମୁଁ ସେତେବେଳେ କ୍ୟାସେଟରେ ଗାଇ ନଥାଏ। ଆଉ ସିଏ ତାଙ୍କ ସେଇ ଯାତ୍ରା ସମୟରେ ତାଙ୍କ ସହିତ ମୋର ଚିହ୍ନା ପରିଚୟ, ଦୋସ୍ତି। ଆଉ ଭଲରେ ମନ୍ଦରେ କେତେବେଳେ ଆମେ କଥା ହଉ, ଦେଖା ହଉ, ଭେଟ ହଉ। ମୁଁ ଦିନେ ଆମ କୁଜଙ୍ଗ ମାର୍କେଟରେ ମୁଁ ବୁଲୁଥାଏ। ହଠାତ୍ ମୋ ସହିତ ପୁଣି କିଛି ଦିନ ଗତେ ପ୍ରେମାନନ୍ଦ ଦେଖାହେଲେ। ମୋତେ କହିଲେ, କଟକ ଚାଲି ରହିବା, କଟକରେ କ୍ୟାରିୟର କରିବା। ସେତେବେଳେ ପ୍ରେମାଇ ହିଟ୍ ଥାଏ ମାର୍କେଟରେ। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନାବନା ଭାବନାରେ ନୀତି ଆସିବ ଯାଏ କେ ପାଦର ପାଉଁଜି ଆଉ କାନର ଝୁମୁକା। ସେତେବେଳେ ପ୍ରେମା ଭାଇଙ୍କର ଏଇଟା ହିଟ୍ ଥାଏ।
ଗୀତ ଥିଲା ତାଙ୍କର।
ତାର ଗୁଆ ଘିଅ ନଖ ବଳିତା ହିଟ୍ ହେଇଥାଏ।
ଆଜ୍ଞା, ଆଜ୍ଞା।
ତାପରେ ମୋତେ କହିଲେ, କଟକରେ ଚାଲ, କଟକରେ କ୍ୟାରିୟର କରିବା। ମୋତେ ସେ କଟକ ନେଇ ଆସିଲେ। କଟକରେ ଆମେ
ମାନେ କହିବାକୁ ଗଲେ ତାଙ୍କର ଅବଦାନ ବହୁତ ଅଛି ଆପଣ
ଆଜି ଯଦି ଯେତିକି ବାଟ ଯାଇଥାଏ, ମୋ ପାଇଁ ସେ ମୁଖ୍ୟ ଆଉ ତାଙ୍କର ମୋ ପଛରେ ବହୁତ ହାତ ଅଛି। ଯେତିକି ବାଟ ବି ମୁଁ ଆସିଛି। ଧୀରେ ଧୀରେ ସେ ତାଙ୍କ ମ୍ୟୁଜିକରେ ମୁଁ ଫିଲ୍ମ ଗାଇଲି, ଆଧୁନିକ ଗାଇଲି।
ତଥାପି ତୁ ଏକା ମୋ ସାର ଭରସାରେ କୋଉ ଗୀତଟି ଆପଣ ଗାଇଥିଲେ, ମନେ ଅଛି?
ହୋ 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 ଭରସା, ଏଇଟା ଥିଲା।
ଏଇଟା ତ ବହୁତ ହିଟ୍ ଗୀତ ଥିଲା। ତଥାପି ବର୍ତ୍ତମାନ ଦର୍ଶକମାନେ ନିଶ୍ଚିତ ଜାଣିଥିବେ, ଯୋଉଟାକି ସୁପର ଡୁପର ହିଟ୍ ଗୀତ ବୋମାଟା ଫୁଟିଗଲା। ସେଇଟା ଆପଣଙ୍କ ମାନେ ଭଏସରୁ ସେ ଲୋକମାନେ ଜାଣିନଥିବେ ଯଦି, ବର୍ତ୍ତମାନ ଶୁଣେଇଦେବେ ଟିକେ ଆପଣ ଦର୍ଶକମାନଙ୍କୁ ଆମର ସେଇ ବୋମାଟା ଫୁଟିଗଲା ଗୀତଟା, ତାର ଯେତେବେଳେ ମାନେ ଭଏସ ରେକର୍ଡିଂ ହେଇଥିଲା, ଆପଣଙ୍କୁ କେମିତି ଲାଗିଥିଲା ସେ ଗୀତ, କି ସେ ଗୀତ ପାଇକି ଆପଣ କେତେ ଖୁସି ଥିଲେ?
ନାଇଁ, ସେତେବେଳେ ତ କଥା ହେଉଛି କ'ଣ, ପ୍ରାୟ ଶ୍ରୋତାମାନେ କି ଅଡ଼ିଏନ୍ସ ମାନେ ମାକ୍ସିମମ୍ ଜାଣନ୍ତି ମୁଁ ଭଜନ ବେଶୀ ଗାଏ। କିନ୍ତୁ ମୋର ବହୁତ ଆଧୁନିକ ଅଛି, କିଛି କିଛି ଶୁଣନ୍ତି, କିଛି କିଛି ଶୁଣି ପାରନ୍ତିନି। ତେଣୁ ମୋ ପିଠିରେ ଷ୍ଟାମ୍ପ ବାଜିଛି ଭଜନ।
ଭଜନ।
ତେଣୁ ତା ଭିତରେ ମୋତେ ପ୍ରେମା ଭାଇ ଗୋଟେ ଗୋଟେ ଆଧୁନିକ ଗୀତ ଦିଅନ୍ତି, ରୋମାଣ୍ଟିକ ଗୀତ, ସିରିୟସ୍ ଗୀତ, କମେଡି ଗୀତ, ସବୁ ପ୍ରକାର ଗୀତ ମୁଁ
କହିବାକୁ ଗଲେ ଦର୍ଶକମାନେ ବର୍ତ୍ତମାନ ସୁଦ୍ଧା ଜାଣିଯିବେନି ଯେ ଶ୍ରୀଚରଣ ମହାନ୍ତି ଗୋଟେ ଅଲରାଉଣ୍ଡର ସିଙ୍ଗର କହିବାକୁ ଗଲେ।
ସେ କଥା ନୁହେଁ, ମୁଁ ତ ସବୁ ପ୍ରକାର ଗୀତ ଗାଇପାରେ। ଆଉ
ସବୁ ପ୍ରକାର ଗୀତ ବି ଗାଇଛନ୍ତି, ପ୍ରୁଭ ବି କରିଛନ୍ତି। ତଥାପି ସେଇ ବୋମାଟା ଫୁଟିଗଲା ଟିକେ ଗାଇକି ଆମ ଦର୍ଶକ।
ମଜା କଥା ଗୋଟେ କଥା କ'ଣ, ବେଳେ ବେଳେ ବୋମାଟା ଫୁଟିଗଲା ଗୀତ ଗୋଟେ କମର୍ସିଆଲ ଗୀତ। ମୋ ଭଏସ ଟିମ୍ବର ବି ମୁଁ ଚେଞ୍ଜ କରିକିରି ଗାଇଛି। ମୁଁ ଗାଇଛି ବୋଲି ପ୍ରାୟ ମୋ ଆଡ଼ୁ କାହାକୁ ମୁଁ କହେନି। ମୁଁ କିଏ କ'ଣ ଭାବିବ କ'ଣ ହେଇବ, କିନ୍ତୁ ଗୀତ ବହୁତ ସୁନ୍ଦର। ଗୀତରେ କିଛି ଭଲଗାର ନାହିଁ, ଭଲଗାରିଟି ନାହିଁ କି ଦୋଅର୍ଥକ ବୋଧକ ଲେଖା ନାହିଁ। ଅତି ସୁନ୍ଦର ଗୀତ, କମର୍ସିଆଲ ରୋମାଣ୍ଟିକ ଗୀତ। ଆଉ ଯିଏ ଜାଣିପାରେ ଜାଣିପାରେ, ନହେଲେ ମୁଁ କାହାକୁ କିଛି କହିନି। ତଥାପି ମୁଁ ଏ ଗୀତକୁ ଆପଣମାନଙ୍କ ଆଗରେ ଶୁଣେଇ ଦେଉଛି। ଓ ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ, ଦିନରେ ମେନେ ପ୍ୟାର କିଆ, ରାତିରେ ସିଲସିଲା ରେ, ବାରୁଦ ଥିଲା ନିଆଁ ଲାଗିଲା, ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ବୋମାଟା ଫୁଟିଗଲା ରେ, ଏ ଏ ଏ ଖେଳଟା ଜମିଗଲା ରେ।
ତଥାପି ଯେତେବେଳେ ଏଇ ଗୀତର ଭିଜୁଆଲ ଦେଖିଥିଲେ, ଆପଣଙ୍କୁ କ'ଣ ଲାଗିଥିଲା?
ଭିଜୁଆଲ ବି ଭଲ ହେଇଥିଲା। ତାପରେ ଆଗ
ଭାଇଙ୍କ ଅଭିନୀତ ସେ ଯୋଉ ଇଏଟା ଭିଜୁଆଲ ଦେଖିଲା ପରେ ଆପଣଙ୍କୁ କଣ ଲାଗିଥିଲା ଗୋଟେ କମେଣ୍ଟ?
ମୁଁ ସେତେବେଳେ ଜାଣିଥିଲି ଯେ ଏଇ ଗୀତଟି ମାର୍କେଟରେ ଧରିଯିବ ବୋଲି।
ଆଜ୍ଞା, ନାଇଁ, ଧରିଛି ମାନେ ଭଲସେ ଧରିଛି। ତଥାପି ଏବେ ଯୋଉ ପୁଣି ବୋମାଟା ଫୁଟିଗଲା ପରେ ପୁଣି ଗୋଟେ ଲାଟେଷ୍ଟ ଗୀତ ଝିଅଟା ବିଗିଡ଼ି ଗୋଟେ ଗୀତ ଗାଇଛନ୍ତି।
ଝିଅଟା ବିଗିଡ଼ିଗଲା। ହଁ।
ତଥାପି ସେଇ ଗୀତଟି କଣ?
ସେ ଗୀତଟି ବି ସେଇ ଟାଇପର କମର୍ସିଆଲ, ଯେମିତି ପ୍ରେମା ଭାଇ ଦେଖିଲେ ବୋମାଟା ଫୁଟିଗଲା ଗୋଟେ ଧରିଲା, ହିଟ୍ ହେଲା, ପୁଣି ତାକୁ ଝିଅଟା ବିଗିଡ଼ିଗଲେ ମତେ ସେଇ ଟିମ୍ବରେ ଦେଲେ।
ଧରିଲା ଦର୍ଶକ।
ସେ ଗୀତଟା ହଉଛି ଝିଅଟା ବିଗିଡ଼ିଗଲା। ବିନା ମେଘରେ ବରଷା ହେଲା, ହଁ, ବିନା ମେଘରେ ବରଷା ହେଲା, ବିନା ନିଆଁରେ ଧୂଆଁ ଉଠି।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଏମିତି ଶ୍ରୀଚରଣ ସାର୍ଙ୍କ ମୁହଁରୁ ଭଲ ଭଲ ଗୀତ ଶୁଣୁଥିବା ଆଉ ତାଙ୍କର ଗୀତର ଭିଜୁଆଲ ଦେଖୁଥିବା। ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ପୁଣି ଆମେ
ଟିକେ ବ୍ରେକ୍ ନେବା ପୂର୍ବରୁ ଖାଲି ଏତିକି କଥା, ଦର୍ଶକମାନେ ଆପଣମାନେ ସେ ବିଗିଡ଼ି ବିଗିଡ଼ିକି କେତେ ଥର ପ୍ରାକ୍ଟିସ୍ କରୁଛନ୍ତି କରନ୍ତୁ, ସେଇଟା ମୁଁ ପରେ କେତେବେଳେ ଗଲେ
ଟିକେ ସାର୍ ଶୁଣେଇ ଦିଅନ୍ତୁ ଦର୍ଶକମାନଙ୍କୁ।
ବିଗିଡ଼ି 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 ବିଗିଡ଼ି, ସମସ୍ତେ ତାକୁ ଘୋଷୁଥାନ୍ତୁ, ଆମେ ଆସୁଛୁ 2 ମିନିଟ୍ ଭିତରେ।
ଠିକ ଅଛି, ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆସନ୍ତୁ ଆଜିର ଅତିଥି ଶ୍ରୀଚରଣ ସାର୍ଙ୍କ ସହିତ କଥା ହେବା। ଶ୍ରୀଚରଣ ସାର୍, ତଥାପି ଏତେ ଗୁଡ଼ିଏ ଗୀତ ଗାଇଲା ପରେ ଆପଣଙ୍କର ଦର୍ଶକ ମହଲରୁ ଯେଉଁଟାକି କହିବାକୁ ଗଲେ ଗୋଟେ ଅଲରାଉଣ୍ଡରର ଛାପ ଲାଗିଗଲାଣି, ତଥାପି ଆଗାମୀ କ'ଣ କ'ଣ ସବୁ ଗୀତ ଅଛି ଆପଣଙ୍କର?
ଆଗାମୀ ଆଉ କେତୋଟି ଫିଲ୍ମରେ ରେକର୍ଡ଼ିଂ ହେଇଛି, ସେଟା ରିଲିଜ୍ ହେଇନି। ରୋମାଣ୍ଟିକ୍ ଗୀତ ଆଉ ସେ କମର୍ସିଆଲ ଗୀତ ବି।
ଏଇ ଯୋଉ କୋଉ ଫିଲ୍ମ ଏବେ ଆସୁଅଛି?
ଦୁଇଟା ଫିଲ୍ମର ନାଁ ଜାଣିନି। ଆଉ ଗୋଟେ ଫିଲ୍ମ ଖାଣ୍ଟି ଓଡ଼ିଆ ଝିଅ ଗୋଟେ ଫିଲ୍ମ, ଆଉ ଗୋଟେ ଦେଲେ ଧରା କଥା ସରେ।
ଦେଲେ ଧରା କଥା ସରେ।
ଆଉ ଏମିତି ଆଉ କେତୋଟି ଅଛି, 3ଟି 4ଟି ଫିଲ୍ମ ଅଛି।
ଆଜ୍ଞା, ତଥାପି ଭଜନ ଅବିକା ଆଲବମ୍ ଭଜନର ବହୁତ ଭଲ ଭଲ ଗୀତ ଆପଣଙ୍କୁ ଗାଇବାକୁ ମିଳୁଛି, ତଥାପି ସେ ଗୀତ ସବୁ କ'ଣ କ'ଣ ସବୁ ଅଛି?
ଭଜନ ତ ପ୍ରାୟ ସବୁବେଳେ ରେକର୍ଡ଼ିଂ ହେଉଛି। ଆଜି ବି ମୋର ରେକର୍ଡ଼ିଂ ହେଇଛି, 2 ଦିନ ତଳୁ ବି ରେକର୍ଡ଼ିଂ ଥିଲା। ସେ ସବୁ ରେକର୍ଡ଼ିଂ ହେଇଯାଉଛି। ସେମାନେ ସବୁ ପ୍ରଡ୍ୟୁସର ମାନେ କେତେବେଳେ କେବେ କେମିତି ତାକୁ ସୁବିଧା ଦେଖି ରିଲିଜ କରୁଛନ୍ତି। ପ୍ରାୟ ମୋର ରେକର୍ଡ଼ିଂ ଚାଲିଛି ଠିକ ଠାକ।
ତଥାପି ଦର୍ଶକମାନେ ନିଶ୍ଚିତ ଜାଣିଥିବେ ଶ୍ରୀଚରଣ ମହାନ୍ତି ଗୀତ ଗାଇବା ସହିତ ମଧ୍ୟ ଗୋଟେ କେତୋଟି ଗୀତରେ ଅଭିନୟ କଲେଣି। ତଥାପି ସେ ଅଭିନୟ ବିଷୟରେ କ'ଣ କହିବେ? କେମିତି ପ୍ରଥମ ଗୀତରେ ଆପଣ ଅଭିନୟର କରିଥିଲେ କି ଚାନ୍ସ ପାଇଥିଲେ?
ପ୍ରଥମେ ମୁଁ ତ କେତେ ଗୀତ କଲେଣି ଭଜନ।
ଆଜ୍ଞା, ତଥାପି ପ୍ରଥମ ଗୀତରେ କେମିତି କ'ଣ, ଆପଣ ତ ଗୀତ ଗାଇବା ଚାଲିଥିଲା, ତାପରେ ଅଭିନୟର କେମିତି କ'ଣ ପୁଣି ପଶିଲେ?
ସାର୍ଥକ ମ୍ୟୁଜିକରେ ମୁଁ ଫାଷ୍ଟ ଗୋଟେ ମୁଁ ଗାଇଥିଲି ମାଳିକା। ସାର୍ଥକର ଯିଏ ପ୍ରଡ୍ୟୁସର ସୀତା ଭାଇ, ସିଏ କହିଲେ ଆଚ୍ଛା ଯିଏ ଗାଇଛନ୍ତି ଶ୍ରୀଚରଣ ତାଙ୍କୁ ନିଜେ ଦେଇଦେବା ରୋଲ୍ କରିବା ପାଇଁ।
ଆଜ୍ଞା ଆଜ୍ଞା।
ସେଇଠୁ ମୁଁ ଭାବିଲି କରିପାରିବି କି ନାହିଁ। ଭାରତୀ କୃଷ୍ଣ ଚୌଧୁରୀ ଯେତେବେଳେ ଥାନ୍ତି ଡିରେକ୍ଟର।
ହଁ, ଡିରେକ୍ଟର ଥିଲେ, ଭିଜୁଆଲ।
ମୁଁ ସେଇଠୁ ଗଲା ବେଳକୁ ମୋତେ ସେ ଦେଖିକିରି କହିଲେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବ? ମୁଁ କହିଲି ନାଇଁ ସାର୍ କରିପାରିବିନି। ନା ହଁ ହେଇଯିବନି, ଚାଲ ଦେଖିବା। ତାପରେ ସେଇଠୁ ମୁଁ ଆରମ୍ଭ କଲି ସୁଟିଂ କରିବା।
ତଥାପି ଗୀତ ଗାଇବାର ଜିନିଷ, ଅଭିନୟର ଜିନିଷ, ତା ଭିତରେ କ'ଣ ଆପଣ ଡିଫର ଭାବିଥିଲେ?
ନା କିଛି ନାହିଁ, ମୁଁ ଗୀତ ଜାଣିଛି ଆଉ ଆକ୍ଟିଂ ବି କରି ଜାଣିଛି। ମୁଁ ଛୁଆବେଳୁ ଆମର ଯାତ୍ରା ଡ୍ରାମାରେ ବି କରିଛି। ଆଉ ଯେମିତି ନିର୍ଦ୍ଦେଶନା ଯିଏ ଯେମିତି ଦବ ମୁଁ ପ୍ରାୟ କରିଦିଏ।
ଆଜ୍ଞା, ତଥାପି ଇଏ ତ ଗଲା ଆପଣଙ୍କର ଏ ଗୀତ ଗାଇବାର ଦୁନିଆ। ବର୍ତ୍ତମାନ ପରିବାର କହିଲେ କିଏ କିଏ ଅଛନ୍ତି, ଆପଣଙ୍କୁ କେତେ ସପୋର୍ଟ କରନ୍ତି ସେମାନେ ଏ ଲାଇନରେ ଆପଣ ଗୀତ ଗାଆନ୍ତୁ ଆଗକୁ ଯାଆନ୍ତୁ, ତଥାପି କେତେ ସପୋର୍ଟ କରନ୍ତି ପରିବାର?
ଏବେ ମୁଁ ରହୁଛି କଟକରେ। ଏବେ କ୍ୟାରିୟର ହେଲା, କ୍ୟାରିୟର କିଛି ଦିନ ପରେ ପରେ ମୋର ବାହାଘର ହେଲା। ବାହାଘର ପରେ ପରେ ମୋ ମିସେସ୍ ଯିଏ ଅପରାଜିତା ମହାନ୍ତି ଆଉ ମୋର ପୁଅଟିଏ ଅଛି, ଆମେ 3 ଜଣ ଏକାଠି ରହୁଛୁ ଘରେ। ଅତି ସୁନ୍ଦର ଭାବେ ଚାଲିଛି, ହସ ଖୁସିରେ ପରିବାର। ଆଉ ମୋତେ ମୋ ମିସେସ୍ ବହୁତ ସାହାଯ୍ୟ କରନ୍ତି। ମୋର ମୁଁ ଯେବେଠୁ ବାହା ହେଇଗଲି ତା ପୂର୍ବରୁ ଯେତିକି ଥିଲି ଆକ୍ଟିଭ, ବାହା ହେବା ପରେ ଟିକେ ଅଳସୁଆ ହେଇଯାଇଛି। ଆଉ ମୋତେ ସେ ଅଳସୁଆ ବାବଦରୁ ବହୁତ ସାହାଯ୍ୟ କରୁଛନ୍ତି।
ନାଇଁ, ଅଳସୁଆ ହେଲେ ବି ଗୀତର ତ ଚାହିଦା କମି ନାହିଁ ନା, ଗୀତ ତ ଆହୁରି ଅଧିକା ଗାଉଛନ୍ତି।
ନା, ଗୀତ ଠିକ ଠାକ ଅଛି, ମୁଁ ଅଳସୁଆ ମାନେ ଶୋଉଛି ଟିକେ
ବେଶୀ ସମୟ। ପ୍ରୟାସ ଯୋଉ ପ୍ରାକ୍ଟିସ ଥିଲା ବାହାଘର ପୂର୍ବରୁ, ସେଇ ପ୍ରାକ୍ଟିସ
ନା, ପ୍ରାକ୍ଟିସ ରହିଛି, ପ୍ରାକ୍ଟିସ କରିବାରେ ବି ସେ ସାହାଯ୍ୟ କରନ୍ତି। ଆଉ ଛୋଟ ମୋଟ କାମ ଆଉ ଯାଉନି କୁଆଡ଼େ, କରିପାରୁନି।
ତଥାପି ଭାଉଜ କୋଉ ଗୀତ ଶୁଣିକି ଆପଣଙ୍କୁ କହିଛନ୍ତି ଯେ ନାଇଁ ଏଇ ଗୀତଟା ମତେ ବହୁତ ଭଲ ଲାଗୁଛି କି ଏଇ ଗୀତ?
ପ୍ରାୟ ସବୁ ଯାକ ଗୀତ, ମୋ ଗୀତ ଗୁଡ଼ା କାହିଁ ସବୁ ପ୍ରାୟ ଗୀତ ସେ ଲାଇକ୍ କରନ୍ତି।
ଲାଇକ୍ କରନ୍ତି।
ସେ ଜାଣନ୍ତି ଯେ ତମର, ମୋତେ କୁହନ୍ତି ଯେ ତମ ଭଏସ୍ ଟିକେ ଅଲଗା, ଭର୍ସାଟାଇଲ୍, ସବୁ ଗୀତକୁ କେମିତି ନିଖୁଣ ଭାବେ ଗାଇପାରିବ ସେ କଳାଟି ତମକୁ ମାଲୁମ। ଆଉ ଯେକୌଣସି ଗୀତ ଗାଇଲେ ବି ସେଠି ମୋର କିଛି କିଛି ଗୀତରେ ଟେକ୍ନିକ୍ ଥାଏ, କାମଦାମ ଥାଏ, ଯେଉଁଟାକି ସମସ୍ତଙ୍କ ମନକୁ ଛୁଏଁ ଆଉ ତା ମନକୁ ବି ଛୁଏଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଗୋଟେ ଶ୍ରୀଚରଣ ସାର୍ଙ୍କର ଗୋଟେ ଗୀତ ଦେଖିନେବା, ତାପରେ ପୁଣି ଶ୍ରୀଚରଣ ସାର୍ଙ୍କ ସହିତ କଥା। ନୂତନ କଳାକାରମାନେ, ବର୍ତ୍ତମାନ ସିଙ୍ଗର ମାନେ, ନୂତନ ସିଙ୍ଗର ମାନେ ଆମର ଏଇ ଗୀତ ଲାଇନ୍ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କି ଆସିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ଆଜିକାଲି ଯୁଗରେ କି 2016 ମସିହା 17 ମସିହାର କଥା, ଆଜି 16 ମସିହା 17 ମସିହାରେ ସଙ୍ଗୀତ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା କଣ୍ଠଶିଳ୍ପୀମାନଙ୍କ ପାଇଁ ଅତି ସହଜ। ଆଉ ସେତେବେଳେ କି ଆମ ସମୟରେ ନଥିଲା। ସହଜ ମାନେ ନୁହଁ ଯେ ଆମେ ସାଧନା ବନ୍ଦ କରିଦେବା, କିନ୍ତୁ ଏଇ ସହଜ ସହଜ ସମୟରେ ଆମେ ସୁଯୋଗକୁ ହାତେଇବା ଆଉ ନିଜକୁ ତିଆରି କରିବା ଆଉ ନିଜେ ସାଧନା କରିବା। ସବୁ ପ୍ରକାର ଗୀତକୁ ଆମେ ଯଦି ଗାଇପାରିବା, ଆଉ ସଙ୍ଗୀତରେ କମ୍ପ୍ରମାଇଜ କେବେ ନଥାଏ। ଆଉ ଯିଏ କମ୍ପ୍ରମାଇଜ କରିଥାନ୍ତି ସଙ୍ଗୀତରେ, ସେମାନେ ବେଶୀ ଦିନ ଷ୍ଟିକ୍ କରିନାହାନ୍ତି ବି କରିପାରିବେ ନାହିଁ।
କାହିଁକିନା ଏଥିରେ ତ ଅରିଜିନାଲିଟି ଗାଇବାକୁ ପଡେ।
ସାମ୍ନା ସାମ୍ନି, ଆମ୍ନେ ସାମ୍ନା କଥା। ଯିଏ ଭଲ ଗାଇଲା ସିଏ ରହିଲା, ସିଏ ହେଲା ହିରୋ। ଯିଏ ଯୋଉ ଗୀତକୁ ଯିଏ ଭଲ ଫୁଟେଇ ପାରିଲା, ଭଲ ଗାଇ ପାରିଲା, ସିଏ ରହିଲା ନମ୍ବର ୱାନ୍ରେ। ତେଣୁ ସଙ୍ଗୀତରେ କିନ୍ତୁ କମ୍ପ୍ରମାଇଜ ନଥାଏ। ତେଣୁ ଯେଉଁମାନେ ବି କ୍ୟାରିୟର କରିବାକୁ ଆସୁଛନ୍ତି, ସେମାନେ ସାଧନା କରନ୍ତୁ, ଭଲ ଭାବେ ଶିଖି ଆସନ୍ତୁ। କୌଣସି ଆମର ମିଡ଼ିଆ ମାଧ୍ୟମରେ ଯଦି ଆମେ ହାଇଲାଇଟ୍ ହେଇ ଯାଇକରି ଗୋଟେ କଣ୍ଠଶିଳ୍ପୀ ହେଇଯିବା, ମାନ୍ୟତା ପାଇଯିବା, ତା ମାନେ ନୁହଁ ସେ ବେଶୀ ଦିନ ଷ୍ଟିକ୍ କରିବାର ବି କଥା ନୁହେଁ। ତେଣୁ ଯଦି ଆମେ ସୁଯୋଗ ପାଇଛେ, ତାକୁ ହାତ ଛଡ଼ା କେବେ କରିବାନି। ଇଏ ଗୋଟେ କଥା।
ସେତିକି ମେହନତର ସହିତ।
ମେହନତର ସହିତ ତାକୁ ଆହୁରି ଆଗକୁ ବଢ଼େଇ ନେଇଯିବା।
ଠିକ ଅଛି। ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ ଶ୍ରୀଚରଣ ସାର୍ ଷ୍ଟେଜକୁ ଚଢ଼ନ୍ତି, କୌଣସି ଗୋଟେ ଏରିଆରେ ଷ୍ଟେଜକୁ ଚଢ଼ନ୍ତି, ଷ୍ଟେଜର ମାହୋଲ ପୁରା ଅଲଗା ପ୍ରକାର କରିଦିଅନ୍ତି, ସେ ଭଜନ ଗୀତ ହଉ କି ମଡ଼ର୍ଣ୍ଣ ଗୀତ ହଉ। ତ ତାର ସେ ବିଷୟରେ କ'ଣ କହିବେ? ଦର୍ଶକମାନଙ୍କୁ ଯେତେବେଳେ ସାମ୍ନାସାମ୍ନି ଆପଣ ଫେସ୍ ଟୁ ଫେସ୍ ପାଆନ୍ତି, ଏମିତି ତ ଆପଣ ଗୀତ ଶୁଣିଥିବେ କି ଦର୍ଶକମାନେ କୁହନ୍ତି ଯେ ହଁ ଭାଇ, ଏଇ ଗୀତ ଗାଆନ୍ତୁ, ସେଇ ଗୀତ ଗାଆନ୍ତୁ, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ ଆଉ ଆପଣ କେତେ ମଜାରେ ଗାଆନ୍ତି?
ମୁଁ ଯେତେବେଳେ ଷ୍ଟେଜକୁ ଯାଇଥାଏ ପରଫର୍ମ କରିବା ପାଇଁ, ଷ୍ଟେଜରେ ସବୁବେଳେ ମୁଁ ଏନ୍ଜୟ କରିକିରି ଗାଇଥାଏ। ସମସ୍ତଙ୍କୁ ମୁଁ ନିଜେ ଏନ୍ଜୟ କରି ଗାଇବା ସହିତ ଆଉ ସମସ୍ତଙ୍କୁ ଏନ୍ଜୟ କରିଥାଏ। ସମସ୍ତେ ମୁଡ଼ରେ ଥାଆନ୍ତି। ଆଉ କଥା ହେଉଛି ଏତିକି, ଇଏ ହେଉଛି ଅଡ଼ିଏନ୍ସ ମାନଙ୍କ କାନକୁ କେଉଁ ପ୍ରକାର ଗୀତ ଛୁଇଁବା ଦରକାର, କେମିତି ଗାଇଲେ ସେ ଅଡ଼ିଏନ୍ସ ମାନଙ୍କ କାନକୁ ଭଲ ଲାଗେ, ହୃଦୟକୁ ଛୁଏଁ, ସେ କଥା ମୁଁ ଜାଣିଛି। ତେଣୁ ମୁଁ ସେ ଫର୍ମୁଲାଟା ଆପ୍ଲାଏ କରେ।
ନାଇଁ, ଆପଣଙ୍କର ବି ସବୁ ଗୀତ ପ୍ରାୟ ଅଡ଼ିଏନ୍ସଙ୍କ ହୃଦୟକୁ ପୁରା ଛୁଇଁଛି କହିବାକୁ ଗଲେ, ଭଜନ ହଉ କି ମଡ଼ର୍ଣ୍ଣ ହଉ, ଯେକୌଣସି ଗୀତ ହଉ। ତଥାପି ଯେଉଁ ଦର୍ଶକମାନେ ଆପଣଙ୍କୁ ବର୍ତ୍ତମାନ ଟିଭି ସାମ୍ନାରେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ ଶେଷରେ?
ସେମାନଙ୍କୁ ଏତିକି କଥା ଯେ ଯେଉଁମାନେ ଭଲ ଗାଉଛନ୍ତି କି ଭଲ କଣ୍ଠଶିଳ୍ପୀ, ସେମାନଙ୍କୁ ଉତ୍ସାହ କରନ୍ତୁ, ସେମାନଙ୍କ ଗୀତ ଶୁଣନ୍ତୁ, ସେମାନଙ୍କୁ ଭଲ ପାଆନ୍ତୁ ଆଉ ଭଲ ଗୀତ ଶୁଣନ୍ତୁ, ଏତିକି କଥା।
ଶେଷରେ ଆମର ଏଇ କିଛି ଗୀତ କିଛି ଆଳାପ ଆରସିଏନ୍ ଟିଭିକୁ କ'ଣ କହିବେ, ସେଇ ଶେଷରେ ଆମେ ଆପଣଙ୍କ ଠାରୁ ସେଇ କଥା ଶୁଣିବାକୁ ଚାହୁଁଛୁ।
ଆରସିଏନ୍ ଟିଭି ସହିତ ମୋର ଆଗରୁ ତ ବହୁତ ସମ୍ପର୍କ। ଆରସିଏନ୍ ଟିଭିରେ ପ୍ରାୟ ମୋର ଅନେକ ଗୀତ ବାଜୁଛି, ଆପଣମାନେ ଦେଖୁଥିବେ। ଆଉ ଇଏ ଗୋଟେ ଆଜି ଥିଲା ଗୋଟେ ସାକ୍ଷାତକାରର ସମୟ, ଆଉ ଯେଉଁଟା ଆଗରୁ ହେଇନଥିଲା। ଆଜି ମୁଁ ଖୁସି, ଆରସିଏନ୍ ଟିଭି ସହିତ ମୋର କିଛି ସମୟ ସେୟାର କରିପାରୁଛି ଆଉ ଆରସିଏନ୍ ଟିଭି ମାଧ୍ୟମରେ ଆପଣମାନଙ୍କୁ ମୋର କିଛି କଥା ଶୁଣେଇ ପାରୁଛି, ଗୀତ ଶୁଣେଇ ପାରୁଛି। ତେଣୁ ମୁଁ ଆରସିଏନ୍ ଟିଭିକି ଧନ୍ୟବାଦ ଦେଉଛି। ଆରସିଏନ୍ ଟିଭିର ଆହୁରି ଭବିଷ୍ୟତ କାମନା କରୁଛି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ସାର୍ଙ୍କର ବହୁମୂଲ୍ୟ ସେ ସମୟ ସେ ଆମକୁ ଦେଇଥିଲେ, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ। ନମସ୍କାର ସାର୍।
ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।